କୋଲକାତା ଅଭୟା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମମତା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ବିଳମ୍ବିତ ଏଫଆଇଆରକୁ ନେଇ ପ୍ରଶ୍ନ। ଗୁରୁବାର ସୁଦ୍ଧା ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦେବାକୁ ସିବିଆଇକୁ ନିର୍ଦ୍ଦେଶ। ଡାକ୍ତରଙ୍କ ସୁରକ୍ଷା ପାଇଁ ଟାସ୍କ ଫୋର୍ସ ଗଠନ। ନର୍ସରୀ ସ୍କୁଲ ଛାତ୍ରୀଙ୍କ ଅସଦାଚରଣକୁ ନେଇ ମହାରାଷ୍ଟ୍ର ଥାନାରେ ତୁମୁଳ କାଣ୍ଡ। ପାଖ ବଦଲାପୁର ରେଲୱେ ଷ୍ଟେସନରେ ଉତ୍ତ୍ୟକ୍ତ ଲୋକଙ୍କ ବିକ୍ଷୋଭ, ପଥରମାଡ଼। ପ୍ରଦର୍ଶନକାରୀଙ୍କୁ ଘୋଡ଼ାଇବାକୁ ପୋଲିସର ଲାଠିଚାର୍ଜ। ଘଟଣାରେ ସ୍କୁଲ ଅଧ୍ୟକ୍ଷଙ୍କ ସହିତ ଦୁଇ ଷ୍ଟାଫ୍ ସସ୍ପେଣ୍ଡ। ୟୁପିଏସ୍ସିରେ ଏବେ ହେବ ନାହିଁ ସିଧାସଳଖ ନିଯୁକ୍ତି। ବିବାଦ ତେଜିବା ପରେ ଲାଟରାଲ ଏଣ୍ଟ୍ରି ନିଷ୍ପତ୍ତିରେ ରୋକ ଲଗାଇବାକୁ ୟୁପିଏସ୍ସି ଅଧ୍ୟକ୍ଷଙ୍କୁ କେନ୍ଦ୍ରର ପତ୍ର ପରେ 45ଟି ପଦରେ ନିଯୁକ୍ତି ବିଜ୍ଞପ୍ତିକୁ ବାତିଲ କଲା ୟୁପିଏସ୍ସି। 2025 ବାର୍ଷିକ +2 ପରୀକ୍ଷା ପାଇଁ ବଦଳିଲା କୋଶ୍ଚିନ୍ ପ୍ୟାଟର୍ନ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା କୋଶ୍ଚିନ୍ ପ୍ୟାଟର୍ନ ବଦଳିଲା। 80+20 ଅନୁପାତରେ ଦେବାକୁ ପଡ଼ିବ ଥିଓରି ପ୍ରାକ୍ଟିକାଲ ପରୀକ୍ଷା। ପୁଣି ରାଜ୍ୟସଭା ଯିବେ ମମତା ମହନ୍ତ। ରେସ୍ରେ ଏକାଧିକ ନେତା ଥିବାବେଳେ କୁଡୁମୀ ସମାଜର ବରିଷ୍ଠ ନେତ୍ରୀ ମମତାଙ୍କ ପ୍ରାର୍ଥୀତ୍ୱରେ ମୋହର ମାରିଲା ବିଜେପି। କିଛିଦିନ ତଳେ ରାଜ୍ୟସଭା ପଦ ଛାଡ଼ି ବିଜେଡିରୁ ମଧ୍ୟ ଦେଇଥିଲେ ଇସ୍ତଫା। ଅବସର ପରେ ପୁନଃ ନିଯୁକ୍ତି ପାଇଥିବା ଅଧିକାରୀଙ୍କ ତାଲିକା ମାଗିଲେ ମୁଖ୍ୟମନ୍ତ୍ରୀ। 3 ଦିନରେ ରିପୋର୍ଟ ପାଇଁ ନିର୍ଦ୍ଦେଶ ପରେ ପାୱାର କରିଡରରେ ହଇଚଇ। ଆଭିମୁଖ୍ୟ ଦେଖି ଛାନିଆ ବିଜେଡିର ହାତ ବାରସି ସାଜି ଥଇଥାନ ହୋଇଥିବା ବାବୁ ନିଜ ଆଡୁ ଦେଲେଣି ଇସ୍ତଫା। ଭୁବନେଶ୍ୱର ଏବଂ କଟକ ପରେ ଝାଡ଼ଖଣ୍ଡ ରାଞ୍ଚିରେ ମଧ୍ୟ ବସିଥିଲା ସିମ୍ ବକ୍ସ ସେଟଅପ୍। ଚେର ଖୋଜିବାକୁ ଯାଇ ଭଡ଼ା ଘରୁ ପାଞ୍ଚ ପାଞ୍ଚଟି ସିମ୍ ବକ୍ସ ଠାବ କଲା ଓଡ଼ିଶା ପୋଲିସ। ଏପଟେ ଆତଙ୍କୀ ଲିଙ୍କ ତଦନ୍ତ ନେଇ ଭୁବନେଶ୍ୱରରେ ଏନ୍ଆଇଏ ଟିମ୍ ପହଞ୍ଚିଥିବାର ସୂଚନା। ଏବଂ ପୁଣି ଉପରମୁହାଁ ଆଳୁ। ସପ୍ତାହକରେ ଦର 5 ଟଙ୍କା ବଢ଼ିଯିବାରୁ ଟେନସନ୍। ସଙ୍କଟ ଟାଳିବାକୁ ବଙ୍ଗରୁ ନିର୍ଭରଶୀଳତା କମାଇ ୟୁପିରୁ ଟ୍ରେନ୍ ଯୋଗେ 48,000 କ୍ୱିଣ୍ଟାଲ ଆଳୁ ଅଣାଯିବା ନେଇ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଏପଟେ ତାତିଲାଣି ପିଆଜ ବଜାର।